ସବୁ ତୀର୍ଥର ଜଳକୁ ସଂଗ୍ରହ ସମ୍ଭବ ନ ହେବାରୁ ଏକ ସୁବର୍ଣ୍ଣ ପାତ୍ରରେ ଅବଶିଷ୍ଟ ତୀର୍ଥ ଜଳକୁ ଶୀତଳା ଦେବୀଙ୍କ ସମ୍ମୁଖସ୍ଥ ସୁନା କୂଅରେ ବୁଡ଼ାଇ ରଖାଯାଇଥିବାର କଥା ଶାସ୍ତ୍ରକାରମାନେ କହିଛନ୍ତି ଏବଂ ଭଗବାନ ନିଜେ କହିଥିଲେ। କହିଲେ, ଅଭିଷେକ ପ୍ରକର୍ତ୍ତବ୍ୟା ସର୍ବତୀର୍ଥ ଜଳେ ତଥା। ଆମେ ସ୍ନାନ କଲାବେଳେ ମଧ୍ୟ ଗଙ୍ଗଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଙ୍କୁରୁ। ଆମେ ଗାଁ ପୋଖରୀରେ ହଉ କି ବାଥରୁମ୍ ଭିତରେ ଗାଧେଇଲା ବେଳେ ଆମେ ଭାରତବର୍ଷର ନଦୀମାତୃକାର ଦେଶ ଭାରତବର୍ଷ, ଆମେ ମୁଣ୍ଡିଆ ମାରିକିରି ତୀର୍ଥମାନଙ୍କୁ ଆବାହନ କରି ସ୍ନାନ କରୁଛେ। ସେଇ ନ୍ୟାୟରେ ଭଗବାନ ମଧ୍ୟ ସମସ୍ତ ତୀର୍ଥ ଜଳରେ। ଆଉ ଏ କଥା, ହିରଣ୍ୟଗର୍ଭ ଦେବେଶಂ ଯଜ୍ଞାଙ୍ଗಂ ଯଜ୍ଞ ସମ୍ଭବಂ ସ୍ନାପୟାମି ସଭକ୍ତ୍ୟା ଚ ଗୃହାଣ ମଧୁସୂଦନ। ହେ ଯଜ୍ଞରୁ ସମ୍ଭୂତ, ହେ ଯଜ୍ଞମୂର୍ତ୍ତି, ଆମେ ଆପଣଙ୍କୁ କ'ଣ ସ୍ନାନ କରିପାରିବୁ? ନୀଳାଦ୍ରି ମହୋଦୟରେ ଭଗବାନ ନିଜେ ଇନ୍ଦ୍ରଦ୍ୟୁମ୍ନକୁ କହିଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ ଶୁଣ, ସ୍ୱୟମ୍ଭୁ ମନୁ ଜ୍ୟେଷ୍ଠ ଅମାବାସ୍ୟା ଦିନ ଗୋଟିଏ ଯଜ୍ଞର ଆରମ୍ଭ କଲେ ଏବଂ ଯେଉଁ ଯଜ୍ଞରେ ମୁଁ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ଅବତୀର୍ଣ୍ଣ ହୋଇଥିଲି। ଏବଂ ଏଇଥିପାଇଁ ଶ୍ରୀ ଜଗନ୍ନାଥ ନିଜର ପୂଜାବିଧି ସମ୍ବନ୍ଧରେ ମଧ୍ୟ ନିଜେ ଇନ୍ଦ୍ରଦ୍ୟୁମ୍ନକୁ କହିଲେ, ଜ୍ୟେଷ୍ଠ ମଞ୍ଚାବତୀର୍ଣ୍ଣସ୍ତତ୍ ପୁଣ୍ୟಂ ଜନ୍ମବାସରಂ ତସ୍ୟଂ ମେ ସ୍ୱପନಂ କୁର୍ୟାତ୍ ମହାସ୍ନାନ ବିଧାନତଃ। ତେଣୁ ହେ ରାଜା, ସେଇ ଜନ୍ମଦିନରେ, ସେଇ ଜନ୍ମ ଦିବସରେ ମୋର ଯଥାବିଧି ଏକ ସୁନ୍ଦର ଭାବରେ ମଞ୍ଚ ନିର୍ମାଣ କରି ଏବଂ ଯଥାସମ୍ଭବ ତାକୁ ସେଗୁଡ଼ିକ ସୁନ୍ଦର ଭାବରେ ତାକୁ ଉପଲକ୍ଷିତ କରି ତାକୁ ସଜେଇ ମୁଁ ଏବଂ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଯେଉଁ ଢଙ୍ଗରେ ରୂପା ପିଙ୍ଗଣ ଧରି ଅପେକ୍ଷା କରିଛନ୍ତି ସେବକମାନେ, ଏସରା ଆସିଲା ମାତ୍ରେ ଯଥା ସମୟରେ ପ୍ରଭୁଙ୍କୁ ଏଇ ତ ଆରମ୍ଭ ହେଲା, ଆରମ୍ଭ ହେଲା, ପ୍ରଣମୀ ଦିଅନ୍ତୁ ପ୍ରଭୁ, ମୁଁ ଆପଣଙ୍କୁ କ'ଣ ଦେଇପାରିବି? ଭଗବାନଙ୍କର ଏଇ ମହାସ୍ନାନ ଯାତ୍ରା, ଆମେ ଭାଗ୍ୟବାନ ଯେଉଁମାନେ ଏଠି ବସି ପ୍ରଭୁଙ୍କର ଏଇ ଦିବ୍ୟ ସ୍ନାନ ଯାତ୍ରାକୁ ଦର୍ଶନ କରୁଛେ। ଏଇ ଜନ୍ମରେ ଏ ବର୍ଷର ଏଇ ଭଗବାନଙ୍କର ଏଇ ଯେଉଁ ଅଦ୍ଭୁତ ଦୃଶ୍ୟ, ତାକୁ ଆମେ ସମସ୍ତେ ହେ ପ୍ରଭୁ, ହେ ଓଡ଼ିଆ ଜାତିର ଆପଣ ପ୍ରତିଭୁ, ହେ କଳା ଠାକୁର, ହେ କଳା ବଦନ, ଏବେ ଏବେ ଆପଣଙ୍କ ଉପରେ ମଣିଷଟିଏ ଜଳଦାନ କରି ଆପଣଙ୍କୁ ସନ୍ତୁଷ୍ଟ କରୁଛି ପ୍ରଭୁ, ଆପଣ ତାକୁ ଗ୍ରହଣ କରନ୍ତୁ। ଆପଣ ଆଦୌ ସ୍ୱୟଂଭୁବ କୃତେ ତତ୍ର ଦର୍ଶେତବ ମୁଖାଞ୍ଚିତେ ଅବତୀର୍ଣ୍ଣಂ ସ୍ୱୟଂ ଜ୍ୟେଷ୍ଠା ତତ୍ର ଜନ୍ମଦିନଂ ମମ। ତେଣୁ ଇଏ ହେଉଛି ମୋର ଗୋଟିଏ ଜନ୍ମର ଦିନ, ଯେଉଁଦିନ ମୁଁ ଜନ୍ମ ହେଇଥିଲି। ଆଉ ଏଇଥିପାଇଁ ଆଜି ଭଗବାନଙ୍କର ସ୍ନାନର ଉଦ୍ଦେଶ୍ୟ କ'ଣ ଅଛି ନା, ପ୍ରଭୁଙ୍କର ସ୍ୱରୂପ ହେଉଛି ମେଘବର୍ଣ୍ଣମ, ମେଘବର୍ଣ୍ଣମ ଶୁଭାଙ୍ଗମ ବରଷା ମେଘ ସମାନ ନୀଳବପୁଷಂ ଚିନ୍ତାର୍ଥି ଚିନ୍ତାମଣି। ଏବଂ କେବଳ ସେତିକି ନୁହଁ, ଶ୍ରୀମଦ୍ ଭାଗବତ ମଧ୍ୟ ଭଗବାନଙ୍କ ରଙ୍ଗର ଆପଣମାନେ ଦେଖୁଛନ୍ତି ଯେଉଁ ସୁନ୍ଦର ଦୃଶ୍ୟ ଏବେ ମା ମାନେ ବଳଭଦ୍ର ଭଗବାନ ଏବଂ ପରବର୍ତ୍ତୀ କାଳରେ ଏବେ ସ୍ନାନର ଉପକ୍ରମଣିକା ଆଉ ଆରମ୍ଭ ହେବ। ଭଗବାନଙ୍କ ରଙ୍ଗ କେମିତିଆ କହିଲେ, ନୌମିଦ୍ୟତେ ଅଭ୍ରବପୁଷେ ତଡ଼ିତି ଅମ୍ବରାୟ ଗୁଞ୍ଜାବତଂସ ପରିପିଚ୍ଛନ କସନ ମୁଖାୟ ମନ୍ୟସ୍ରଜେ କବଳବତ୍ର ବିଷାଣ ବେଣୁ ଲକ୍ଷ୍ମୌ ଶ୍ରିୟୌ ମୃଦୁପଦେ ପଶୁପାଙ୍ଗଜାୟ। ହେ ପ୍ରଭୁ, ଆପଣଙ୍କର ରଙ୍ଗ ହେଉଛି ଏଇ ମେଘବର୍ଣ୍ଣମ। ତେଣୁ ଏଠି ଆଉ ଦ୍ୱିତୀୟ କଥା ହେଲା, ଭଗବାନ କୃପା ବର୍ଷା କରୁଛନ୍ତି। ଇଏ ଜଳ ବର୍ଷା ହଉନି ଯେ ପ୍ରଭୁଙ୍କର, ଇଏ ହେଉଛି କୃପା ବର୍ଷା। ତେଣୁ ଆପଣ ଆସନ୍ତୁ ଥରେ ସେଇ ପ୍ରଭୁଙ୍କର ନବଘନ, ତୁମ୍ଭେ ନବଘନ ଥାଉ ଯେବେ ଦିନ ଚାତକ ପରାଣ ହରାଇବ, ତୁମ୍ଭ ଜଳରାଶି ସମୁଦ୍ରେ ବରସି ଚାତକ ବନ୍ଧୁ କି ବୋଲାଇବ, ଚାତକ ବନ୍ଧୁ କି ବୋଲାଇବ। ଆପଣମାନେ ଏପର୍ଯ୍ୟନ୍ତ ଶୁଣୁଥିଲେ ପ୍ରବକ୍ତାମାନେ ଆପଣଙ୍କ ଆଗରେ ଅଂଶୁମାନଙ୍କର ହୁଅନ୍ତୁ କି ଶାରଦାକର ମହୋଦୟ ହୁଅନ୍ତୁ, ସୁନ୍ଦର ଭାବରେ ପ୍ରଭୁଙ୍କର ଏଇ ସ୍ନାନ ବିଧିର କଥାକୁ ଉପସ୍ଥାପନ କରୁଛନ୍ତି। କହିଲେ, ଅଭିନବ ଜଳଧର ସୁନ୍ଦର ହେ ଧୃତ ମନ୍ଦର ହେ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ରେ। ଆହା, ଏଇ ତ ବର୍ଷି ଯାଉଛି ପ୍ରଭୁଙ୍କ ଉପରେ। ଆରେ ମଣିଷ, ତୁମେ କ'ଣ ବର୍ଷିବ? ସିଏ ତ ନିଜେ ଯିଏ ଭଗବାନ କୃପାର ବର୍ଷା କରୁଛନ୍ତି ଏଇଠି ବସିକିରି ସମଗ୍ର ଜଗତ ଉପରେ ଯେଉଁ କୃପାର ବାରିଧାରା ଭଗବାନ କହିଛନ୍ତି, ସମୋହମ ସର୍ବଭୂତେଷୁ, ହେ ଅର୍ଜୁନ, ମୋର ସମସ୍ତଙ୍କ ଉପରେ ସମାନ କୃପା ଅଛି, ସମାନ ଦୃଷ୍ଟି ଅଛି। ଏବଂ ଭଗବାନ କୃପା ବିଲୋକନ ଦୃଷ୍ଟି ପଣେ। ଭଗବାନ କିଭଳି ଭାବରେ ତାଙ୍କର ଆଖିର ଏଇ ଯେଉଁ ଦୃଷ୍ଟିଭଙ୍ଗୀକୁ ସମାଭାବରେ କୃପା ବର୍ଷା କରୁଛନ୍ତି। ଉନ୍ନତ ପ୍ରାସାଦ ରାଜ ପତାକା ଉଡ଼ାଇ, ଏ ଭବନେ ସମବର୍ତ୍ତୀ ପଣ ନାହିଁ କାହିଁ। ଆଉ ଯେଉଁଠି ସାମାନ୍ୟ କାଉଟା ବିନା ତୃଷାତୁରେ ଚତୁରେ କୁଣ୍ଡ ପତନେ ଯହିଁ, କାକର ହେଲା କର ଚାରି କିସ ବିଚାର ତ। ଭଗବାନଙ୍କର ମହାସ୍ନାନ ଶବ୍ଦ ଲେଖାଯାଉଛି, ଆପଣ ବୋଧେ ଅଡ଼ୁଆରେ ପଡ଼ୁଥିବେ ନା ବେଳେବେଳେ। ଯଦି ସେଇଠି ଆପଣଙ୍କ ଭିତରେ ପୋଖରିଆ ଭିତରେ ଯଦି ରକ୍ତ ଛିଟା ପଡ଼ିଲା, ବାନ୍ତି ହେଲା, ବମନ କଲା, କି କେବେ ପରିସ୍ରା ହେଲା, କ'ଣ ହେଲା, ମଳତ୍ୟାଗ ହେଲା, ତାହେଲେ ମଧ୍ୟ ଭଗବାନଙ୍କର ଏଇ ସ୍ନାନ ହୁଏ ଏହାକୁ। କିନ୍ତୁ ଏଇ ଯେଉଁ ସ୍ନାନ, ଏ ସ୍ନାନ ସେ ସ୍ନାନ ନୁହେଁ, ଏ ଅଶୌଚଜନିତ ସ୍ନାନ ନୁହେଁ, ଏ ଶୌଚଜନିତ ସ୍ନାନ।